ହ୍ୟାଲୋ ଏଭ୍ରିୱାନ୍, ମୁଁ ସତୀତ ଆପଣଙ୍କୁ ସ୍ୱାଗତ କରୁଛି SGM ଲର୍ନକୁ। ଏହି ଭିଡ଼ିଓଟିକୁ ଆପଣଙ୍କୁ ଯଦି ପସନ୍ଦ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଫାର୍ ପର୍ଯ୍ୟନ୍ତ ଏଜ୍ ସୁନ୍ ଏଜ୍ ପସିବୁଲ୍ ତାକୁ କ'ଣ କରିବେ ନା ସେୟାର କରିବା ପାଇଁ ଟ୍ରାଏ କରିବା। ଆଜି ଆମେ ପଢ଼ିବା ରାସାୟନିକ ସମୀକରଣର ସଂକେତକୁ ଆମେ କେମିତି ଲେଖିବାର ନିୟମ। ରାସାୟନିକ ସମୀକରଣକୁ ଆମେ କେମିତି ଲେଖୁଛେ ସେ ତାର ବିଷୟରେ ଆଜି ଆମେ ଜାଣିବା। ଆଗରୁ ତ ଆମେ ଦୁଇଟା ବିଷୟ ପଢ଼ି ସାରିଛେ, କିପରି ଭାବରେ ଆମେ କ'ଣ କରିବା, କିପରି ଭାବରେ ଆମେ ରାସାୟନିକ ସଂକେତକୁ ଲେଖୁଥିଲେ, ମାନେ ଫାର୍ଷ୍ଟ ଚାପ୍ଟର ପାର୍ଟ 1ରେ ଆମେ ପଢ଼ି ସାରିଛେ। ଯିଏ ଦେଖିନାହାନ୍ତି ଦେଖିଦେବ। ପାର୍ଟ 2ରେ ଅଧା ତା ପୂର୍ବ ପର୍ଯ୍ୟନ୍ତ ପଢ଼ା ହେଉଛି। ଏଇଟା ଆସିଗଲା ପାର୍ଟ ନମ୍ବର 3। ପାର୍ଟ ନମ୍ବର 3ରେ କ'ଣ ପଢ଼ିବା? ରାସାୟନିକ ସମୀକରଣ, ରାସାୟନିକ ସମୀକରଣ କେମିତି ଲେଖାଯିବ, କିପରି ଭାବରେ ଲେଖାଯିବ ରାସାୟନିକ ସମୀକରଣ, ସେ ବିଷୟରେ ଆଜି ଆମେ ଜାଣିବା। ଦେଖ, ରାସାୟନିକ ସମୀକରଣ, ଗୋଟିଏ ରାସାୟନିକ ସମୀକରଣ ଲେଖିବା ପାଇଁ ଆବଶ୍ୟକ ତାହା ପ୍ରଥମେ ଜାଣିବା ଉଚିତ। ଗୋଟିଏ ସରଳ ରାସାୟନିକ ପ୍ରତିକ୍ରିୟାକୁ ଉଦାହରଣ ଭାବେ ନେବା, ଯଥା ମାଗ୍ନେସିୟମ ଫିତା ବାୟୁରେ ଦହନ। ତ ମାଗ୍ନେସିୟମ ଫିତାକୁ ଯେତେବେଳେ ଆମେ ବାୟୁରେ କାଁ କରୁଛେ, ଦହନ କରୁଛେ, କ'ଣ କରୁଛେ, ଦହନ କରୁଛେ। କାହାକୁ ନା ମାଗ୍ନେସିୟମ। ମାଗ୍ନେସିୟମକୁ ଆମେ କାଁ କହୁଛେ, ଜଳଉଛେ। ଜଳଉଛେ ଯେତେବେଳେ ସେ କାଁ କହୁଛେ, ଅମ୍ଳଜାନ କାଁ କରସି, ହଁ, ମାଗ୍ନେସିୟମକୁ କାଁ କହୁଛେ ଆମେ ବାୟୁରେ କାଁ କରୁଛେ, ଦହନ କଲା। ଦହନ କଲା ବେଲେ ଅମ୍ଳଜାନ କାଁ କରସି, ନିଜେ ଜଳସି, ହେଲା, ଆଉ ଉଜାନ କାଁ କରସି, ଜଳିବାରେ ସାହାଯ୍ୟ କରସି। ଏଇଟା ତ ଆମେ ଆଗରୁ ପଢ଼ିଥିନା ନା କାଣା ନା ଅମ୍ଳଜାନ ଜଳିସି ଆଉ ଉଜାନ ଜଳିବାରେ ସାହାଯ୍ୟ କରେ ବୋଲି। ଅମ୍ଳଜାନ ନିଜେ ଜଳସି, ଉଜାନ ଜଳିବାରେ ସାହାଯ୍ୟ କରସି, ସେ ବିଷୟରେ ଆମେ ପଢ଼ିଥିଲେ। ତ ଯେତେବେଳେ ମାଗ୍ନେସିୟମ ଅମ୍ଳଜାନ ସହ ପ୍ରତିକ୍ରିୟା କଲା, ତ କାଁ ଦେବା ସେଥିରୁ? ମାଗ୍ନେସିୟମ ଅକ୍ସାଇଡ଼ ଦେବା। କାଁ ଦେବା? Magnesium oxide. ସେ ଯେନ୍ ପାଉଁଶଟା ମିଳିଲା ମାଗ୍ନେସିୟମ ଯୋଡ଼ି ସାରିଲା ପରେ, ସେଥିରୁ କାଁ ମିଳିଲା? Magnesium oxide. ଏଟାକୁ ଆମେ ସମୀକରଣ ଭାବରେ ଏଇଟା ତ ଆମେ ଲେଖିଦେନା ସାଧା ଭାବରେ, ତ ଏଟାକୁ କେମିତି ଆମେ ସମୀକରଣ ଭାବରେ ଲେଖମା ସେ ବିଷୟରେ ଦେଖମା। ତୁମେ ଜାଣ, ଅଗ୍ନିରେ ଯେକୌଣସି ଅତି ଉଜ୍ଜଳ ଆଲୋକ ପ୍ରକାଶ କରିବା ସହିତ ଜଳି ଉଠେ, ସେତିକି ଧଳା ବାଉଁଶର ବର୍ଣ୍ଣ ଚୂର୍ଣ୍ଣ ହୁଏ। ଗୋଟେ ଯେତିକି ବସ୍ତୁଟେ ଜଳଉଛେ ତ ସେ କାଁ କରୁଛେ, ଜଳିକିନା ଆଲୋକ ହଉଛେ। ଆଲୋକ ହେଇସାରିଲା ପରେ ଧଳା ବର୍ଣ୍ଣର ଚୂର୍ଣ୍ଣଟେ ବା ପାଉଁଶଟେ ଉତ୍ପନ୍ନ ହୁଏ। ଓ ମାଗ୍ନେସିୟମ ଏହି ରାସାୟନିକ ପରିବର୍ତ୍ତନ ବାୟୁରେ ଥିବା ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କରିଥାଏ। ଆମେ ଯେତେବେଳେ ସେ ଜିନିଷଟା ଜଳୁଛେ, ମାଗ୍ନେସିୟମଟା କାହା ସାଙ୍ଗେ ରାସାୟନିକ ପ୍ରତିକ୍ରିୟା କରୁଛେ ନା ଅମ୍ଳଜାନ। ଯେନ୍ ବି କାଗଜଟେ ବି ଜଳେଇଲେ ସେ କାହା ସାଙ୍ଗେ ଜଳୁଛେ ନା ଅମ୍ଳଜାନ ସାଙ୍ଗେ ରାସାୟନିକ ପ୍ରତିକ୍ରିୟା କରୁଛେ। ଏହି ପ୍ରତିକ୍ରିୟା ଉତ୍ପନ୍ନ ହେଉଥିବା ଧଳା ବର୍ଣ୍ଣର ପାଉଁଶ ହେଉଛି ମାଗ୍ନେସିୟମ ଅକ୍ସାଇଡ଼। ମୁଁ ଯେଉଁଟାକି ତୁମକୁ ଆଗରୁ କହିସାରିଥିଲି ନା ମାଗ୍ନେସିୟମଟା କାଁ ହେଉଛି ନା ବାୟୁରେ ରାସାୟନିକ ପ୍ରତିକ୍ରିୟା କରି, ବାୟୁରେ ଥିବା ଅମ୍ଳଜାନ ସାଙ୍ଗେ ରାସାୟନିକ ପ୍ରତିକ୍ରିୟା କରି ଯିଏ କାଁ ଆସେ ଜଳେ, ନିଜେ ଜଳସି ଆଉ ଉଜାନ ଜଳେଇବାରେ କାଁ କରସି, ଅମ୍ଳଜାନ ଜଳାଇବାରେ ସାହାଯ୍ୟ କରସି, ଓଜନ ନିଜେ ଜଳସି। ତ ଇ ଯେନ୍ ରାସାୟନିକ ପ୍ରତିକ୍ରିୟା କଲା, ସେଥିରୁ କାଁ ବାହାରିଲା ନା ମାଗ୍ନେସିୟମ ଅକ୍ସାଇଡ଼ ରିଲିଜ୍ ହେଲା। କାଁ ହେଲା ନା ମାଗ୍ନେସିୟମ ଅକ୍ସାଇଡ଼ ରିଲିଜ୍ ହେଲା। ହେଲା।
ତ ଇତାକୁ ଆମେ କେମିତି ସଂକେତ ଦ୍ୱାରା ଲେଖାଯିବା? ଇତାକୁ ଆମେ ସଂକେତ ଦ୍ୱାରା କେମିତି ଲେଖିପାରମା? ଦେଖ, ଆମେ ଯେନ୍ ଯେନ୍ଟାକୁ ନଉଛୁ ହେଲା, ଆମେ ଯେନ୍ ଯେନ୍ଟାକୁ ନଉଛୁ, ଦେଖ, ରାସାୟନିକ ସମୀକରଣ ଲେଖିବା ପୂର୍ବରୁ ପ୍ରତିକାର ଓ ଉତ୍ପାଦର ଅଣୁ ସଂକେତ ଜାଣିବା ଆବଶ୍ୟକ। ତ ଆମେ ଏଥିରୁ ଜାଣ, ଦେଖ, ଏଥିରୁ ଆମେ ଯେତେବେଳେ ମୁଁ ବୁଝି ଦେଇଥିଲି ନା ମାଗ୍ନେସିୟମ୍ ଆଉ ଅକ୍ସାଇଡ଼୍, ଫାଷ୍ଟ ଆସିଲା କାଣା? ପ୍ରତିକାରକ। ବାମ ପାର୍ଶ୍ୱରେ ଯେନ୍ଟା ରହିଲା ତାକୁ କୁହାହେଲା ପ୍ରତିକାରକ, ଆଉ ଡାହାଣ ପାର୍ଶ୍ୱରେ ଯେନ୍ଟା ରହିଲା ହେଲା କାଣା? ଉତ୍ପାଦ। ପ୍ରତିକାରକ ବୋଇଲେ କାଣା? ଯେନ୍ ଯେନ୍ଟା ଆମେ ନେଇକିନା ରାସାୟନିକ ପ୍ରତିକ୍ରିୟା କରିଛୁଁ ତାହାକୁ ଆମେ କାଣା କୁହାହେଲା? ପ୍ରତିକାରକ। ଆଉ ଯାହା ଯାହା ଉତ୍ପନ୍ନ ହେଲା, କାଁ ହେଲା ନା ଉତ୍ପନ୍ନ ହେଲା, ଯାହା ଯାହା ଉତ୍ପନ୍ନ ହେଲା ହେଲା କାଣା? ଉତ୍ପାଦ। ଆଉ ଯେନ୍ ଯେନ୍ଟା ନେଇଛୁଁ ସେଟା ହେଲା କାଣା? ପ୍ରତିକାରକ ହେଲା। ଏହି ପ୍ରତିକ୍ରିୟାରେ ଉତ୍ପାଦ ମାଗ୍ନେସିୟମ୍। ଦେଖ, ଏହି ଉଦାହରଣରୁ ଆମେ କାଁ ଜାଣିନା ନା ଯେ ଏହି ଉଦାହରଣରୁ ଆମେ ଜାଣିନା ଯେ ମାଗ୍ନେସିୟମ୍ ଅମ୍ଳଜାନ ହେଉଛନ୍ତି ପ୍ରତିକାରକ ଆଉ କଠିନ ଧାତବ ମୌଳିକ ହୋଇଥିବାରୁ ଏହା ଗୋଟିଏ ପରମାଣୁ ହୋଇଥାଏ। ତ ଇନେ ଯେତେବେଳେ ଆମେ ପଢ଼ନା, ଦେଖ, ଇନେ କାଁ କାଁ ତାହେଲେ ପ୍ରତିକାରକ କିଏ କିଏ ହେଲା ନା ପ୍ରତିକାରକ କିଏ କିଏ ହେଲେ ନା ଇ ଅମ୍ଳଜାନ, ମାଗ୍ନେସିୟମ୍ ଆଉ ହେଲା ନା ଅମ୍ଳଜାନ ହେଉଛନ୍ତି କାଣା ନା ପ୍ରତିକାରକ। ଏମାନେ ହେଲେ କାଣା? ପ୍ରତିକାରକ। ଆଉ ମାଗ୍ନେସିୟମ୍ ଅକ୍ସାଇଡ଼ ହେଲା କାଣା? ଉତ୍ପାଦ। କାଣା? ଉତ୍ପାଦ। ତ ଜାଣିପାରିଲ ନା ଉତ୍ପାଦ ଆଉ ପ୍ରତିକାରକ ବିଷୟରେ ଜାଣିପାରିଲ। ମାଗ୍ନେସିୟମ୍ ଆଉ ଅମ୍ଳଜାନ ହେଲା କାଣା? ପ୍ରତିକାରକ। କାଣା ଏମାନେ? ପ୍ରତିକାରକ। ଆଉ ଯେନ୍ଟା ବାହାରିଲା ହେତାକୁ କାଁ କହେସନ୍? ଉତ୍ପାଦ। କାଁ କହେସନ୍? ଉତ୍ପାଦ। ବୁଝିପାରିଲ? ତ ଇ ଯେନ୍ ରାସାୟନିକ ଆମେ କରୁଛେ, ପ୍ରତିକାରକ ଗୁଡ଼ିକୁ ସଦାବେଳେ ବାମ ପାର୍ଶ୍ୱରେ ଲେଖା ହେବା ଉଚିତ। ମୁଁ ତାକୁ ସର୍ଟ କରିଦେଉଛି, ଆଗକୁ ଫାଷ୍ଟ ବୁଝିଦିଅ। ପ୍ରତିକାରକ ଗୁଡ଼ିକୁ ଆମେ କେମିତି କହିମା ନା ବାମ ପାର୍ଶ୍ୱରେ ଲେଖମା। ସଦାବେଳେ ପ୍ରତିକାର ଗୁଡ଼ିକୁ ଆମେ କେମିତି ଲେଖମା? ବାମ ପାର୍ଶ୍ୱରେ ଲେଖମା। ଉତ୍ପାଦ ଗୁଡ଼ିକୁ ଆମେ କାଁ ହେଲା? ଡାହାଣ ପାର୍ଶ୍ୱରେ ଲେଖମା। ପ୍ରତିକାର ଗୁଡ଼ିକୁ ଆମେ କେନ୍ ପାର୍ଶ୍ୱରେ ଲେଖମା ନା ବାମ ପାର୍ଶ୍ୱରେ, ଆଉ ଉତ୍ପାଦ ଗୁଡ଼ିକୁ କେନ୍ ପାର୍ଶ୍ୱରେ ଲେଖମା? ଡାହାଣ ପାର୍ଶ୍ୱରେ ଆମେ ତାଙ୍କୁ ଲେଖମା। ଏଠାରେ ମାଗ୍ନେସିୟମ୍ ଓ ଅମ୍ଳଜାନ ହେଉଛି ଦୁଇଟି ପ୍ରତିକାରକ ହୋଇଥିବାରୁ ସେମାନଙ୍କ ଭିତରେ, ହଁ, ଯେତେବେଳେ ଆମେ ଦୁଇଟା ଅଣୁ ହଉ କି ଦୁଇଟା ପରମାଣୁ ହଉ, ଯେତେବେଳେ ଆମେ ଦୁଇଟାକୁ ନେଉଛେ, ତାଙ୍କ ଭିତରେ କାହିଁ ଚିହ୍ନ ରହିବା ନା ମିଶାଣ ଚିହ୍ନ ରହିବା। କାହିଁ ଚିହ୍ନ ରହିବା? ଯୁକ୍ତ ଚିହ୍ନ ରହିବା। ବୁଝିପାରିଲ? ଆଉ ଯଦି ଉତ୍ପାଦରେ ବି ରହିବା, ସେନେ ବି ମଧ୍ୟ ଯୁକ୍ତ ଚିହ୍ନ ରହିବା। ବୁଝିପାରିଲ? ଉତ୍ପାଦ ପ୍ରକାଶ କଲାବେଳେ ଯଦି ଦୁଇଟା ଅଣୁ ବାହାରୁଛେ, ସେନେ ବି ଆମେ କାଁ କର୍ମା ନା ଦୁଇଟା ଚିହ୍ନ ଲେଖିପାର୍ମା। ଯେମିତିକି ଏନ୍ ଦେଖ, ଏନେ ଲେଖା ହେଇଛେ ମାଗ୍ନେସିୟମ୍ Mg ଆଉ O2। ଏମାନେ ଯୁଡ଼େ ଅଣୁ ହେଲେ ଜଣଙ୍କର କାହିଁ ରହିବା? ଯୁକ୍ତ ଚିହ୍ନ ରହିବା। ଆଉ ଯେତେବେଳେ ଉତ୍ପାଦରେ ବି ହେବା, ଯଦି ଯୁଡ଼େ ବାହାରବା ବୋଇଲେ ସେନେ ବି ଯୁଡ଼େ ଚିହ୍ନ ଲେଖିପାର୍ମା। ଆଉ ବାମ ପାର୍ଶ୍ୱ ଆଉ ଡାହାଣ ପାର୍ଶ୍ୱକୁ ସଦାବେଳେ କାଁ କର୍ମା? ତୀର ଚିହ୍ନ ଦ୍ୱାରା ଦେମା। ରାସାୟନିକ ପ୍ରତିକ୍ରିୟାକୁ ସଦାବେଳେ କେମିତି ଚିହ୍ନ ଦେମା ନା ତୀର ଚିହ୍ନ ଦ୍ୱାରା ଲେଖାଯାଏ। ପ୍ରତିକାରକ ଓ ଉତ୍ପାଦ ମଧ୍ୟରେ ଥିବା ଏହି ତୀର ଚିହ୍ନ ଦିଆଯାଏ। ତୀରଟି ବାମରୁ ଡାହାଣ ଆଡ଼କୁ ସୂଚାଉଥିବା ପ୍ରତିକାରକ ଉତ୍ପନ୍ନ ହେଉଥିବାକୁ ଦର୍ଶାଇଥାଏ। ସେତେବେଳେ ସବୁବେଳେ ତୀର ଚିହ୍ନ କେତେବେଳେ ବାମରୁ ଡାହାଣକୁ ବୋଲେ ପ୍ରତିକାରରୁ ଉତ୍ପାଦକ ଆଡ଼କୁ ସଦାବେଳେ ଦେଖେଇଥାଏ। ବୁଝିପାରିଲ?
ତ ଏଟାକୁ ଏମିତି ଲେଖିପାରମା, ମାଗ୍ନେସିୟମ ଅମ୍ଳଜାନ ତାପ ସାଙ୍ଗେ ଦେଇକିନା ମାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି ହେଲା। ତ ଫାଷ୍ଟ ଆମେ ଏନେ କାଁ କାଁ ଜାଣିଲା, ଆମେ ଯେତେବେଳେ ଗୋଟେ ରାସାୟନିକ ସମୀକରଣଟେ ରହୁଛେ, କାଁ ଲେଖୁଛେ ନା ରାସାୟନିକ ସମୀକରଣଟେ ଆମେ ଯେତେବେଳେ ଲେଖୁଛେ ତ କାଁ କାଁ ରହିବା ଦରକାର। ଫାଷ୍ଟ ତ କାଣା ହେଲା, ପ୍ରତିକାରକ କାହାକୁ କୁହାଗଲା? ଯେନ୍ ଯେନ୍ ଅଣୁକୁ ଆମେ ନେଲା ତାହାକୁ କୁହାହେଲା ପ୍ରତିକାରକ, ଆଉ ଯାହା ଯାହା ଉତ୍ପନ୍ନ ହେଲା ତାହାକୁ କୁହାହେଲା କାଣା? ଉତ୍ପାଦ ବୋଲି କୁହାଗଲା। କାଁ କୁହାଗଲା? ଉତ୍ପାଦ। ପ୍ରତିକାରକ ଗୁଡ଼ିକ ହେଲା ସଦାବେଳେ କେନ୍ ପାର୍ଶ୍ୱରେ ଲେଖମା? ବାମ ପାର୍ଶ୍ୱରେ। ଆଉ ଉତ୍ପାଦ ଗୁଡ଼ିକ କାଣା ହେବା? ଡାହାଣ ପାର୍ଶ୍ୱରେ। ଆଉ ଅଣୁ ଅଣୁ ମଧ୍ୟରେ ଯୁଡ଼େ ଯଦି ଅଣୁ ଅଛେ ପ୍ରତିକାରକ ଆଡ଼କୁ ବି ବୋଇଲେ କାଁ କମା? କେନ୍ ଚିହ୍ନ ଦ୍ୱାରା ଦେମା? ଯୁକ୍ତ ଚିହ୍ନ ଦ୍ୱାରା। ଉତ୍ପାଦରେ ବି ଯଦି ଯୁଡ଼େ ଅଣୁ ବାହାରିଲା ସେନେ ବି କାଇଁ ଚିହ୍ନ ଦେମା? ଯୁକ୍ତ ଚିହ୍ନ ଦ୍ୱାରା ଦେଖେମା। ସଦାବେଳେ ପ୍ରତିକାର ଉତ୍ପାଦକୁ ଅଲଗା କରିବା ଲାଗି ହେଲେ ଆମେ ତୀର ଚିହ୍ନ ଦେଇଥାଉ, ଯେଉଁଟାକି କାଇଁ ଥାଏ ବାମ ପାର୍ଶ୍ୱରୁ ଡାହାଣ ପାର୍ଶ୍ୱକୁ ଯାଇଥାଏ, ବାମ ପାର୍ଶ୍ୱରୁ ଡାହାଣ ପାର୍ଶ୍ୱକୁ ଯାଇଥାଏ। ଅର୍ଥାତ୍ ଇଏ ସୂଚଉଛି, ତୀର ଚିହ୍ନ ସୂଚଉଛି ଯେ ସେ କାଣା ନା ବାମ ପାର୍ଶ୍ୱରୁ ଡାହାଣ ପାର୍ଶ୍ୱକୁ, ଅର୍ଥାତ୍ ପ୍ରତିକାରରୁ କାଣା ପ୍ରତିକାରକରୁ ଉତ୍ପାଦକୁ ସୃଷ୍ଟି କରୁଛି। ପ୍ରତିକାର ଆଉ ଉତ୍ପାଦକୁ ସେ କାଁ କରୁଛି? ଅଲଗା କରୁଛି ତୀର ଚିହ୍ନ। ଏଇଟା ହେଲା ଆମର କାଣା ରାସାୟନିକ ସମୀକରଣର ଲେଖିବା ପ୍ରଣାଳୀ। ତ ରାସାୟନିକ ସମୀକରଣ ଲେଖିବାର ପ୍ରଣାଳୀ ଫାଷ୍ଟ କାଁ କାଁ ବୁଝିପାରିଲ ନା ପ୍ରତିକାରକକୁ ବାମ ପାର୍ଶ୍ୱରେ ଲେଖମା, ଉତ୍ପାଦକୁ ଡାହାଣ ପାର୍ଶ୍ୱରେ। ଦୁଇଟା ଅଣୁ ଯଦି ପ୍ରତିକାରକ ରହୁଛି କାହିଁ ଚିହ୍ନ ଦେମା? ପ୍ଲସ୍ ଚିହ୍ନ। ଏପଟେ ବି ଯଦି ଉତ୍ପାଦ ହେଲା ସେମାନଙ୍କ ମଝିରେ ଯୁକ୍ତ ଚିହ୍ନ ଦିଆଯିବା। ସଦାବେଳେ ଆମେ ତୀର ଚିହ୍ନକୁ କେମିତି ଦେମା ନା ବାମରୁ ଡାହାଣ ପାର୍ଶ୍ୱକୁ ଦେମା। ଆଉ ପ୍ରତିକାରକ ଉତ୍ପାଦକୁ ଅଲଗା କରିବା ଲାଗି ତୀର ଚିହ୍ନ ୟୁଜ୍ କରାହେଉଛି। ଇଏ ହେଲା ତାର କାଣା ନା ରାସାୟନିକ ସମୀକରଣ। କେମିତି ଗୋଟେ ଉଦାହରଣ ଦେଇକିନା ଦେଖ ଲେଖମା। ଦେଖ କାଣା ନେମା, ଗୋଟେ ଉଦାହରଣ ନେମା ମାଗ୍ନେସିୟମ ଗୋଟେ ଉଦାହରଣ ନେମା ହେଲା। ଦେଖ କାହିଁ ଉଦାହରଣ ନେମା, ମାଗ୍ନେସିୟମ ଆଉ ଅକ୍ସିଜେନ୍, ଇମାନେ ହେଲେ କାଣା ପ୍ରତିକାରକ। ଏମାନଙ୍କୁ ବାହାରିଲା କାଣା MgO, magnesium oxide, ଇଏ ହେଲା କାଣା ଉତ୍ପାଦ। ଦେଖ ଇଏ ମାଗ୍ନେସିୟମ ଆଉ O2 ଏମାନେ ହେଲେ ଗୋଟେ ଗୋଟେ ଅଣୁ, ଏମାନଙ୍କୁ ଲାଗି ଅଲଗା କରାହେଉଛି କେନ୍ ଚିହ୍ନ ଦ୍ୱାରା ନା ଯୁକ୍ତ ଚିହ୍ନ ଦ୍ୱାରା ହେଉଛି। ଆଉ ପ୍ରତିକାରକ ସଦାବେଳେ କେନ୍ ପାର୍ଶ୍ୱରେ ରହିଲା? ବାମ ପାର୍ଶ୍ୱରେ। ଉତ୍ପାଦ କେନ୍ ପାର୍ଶ୍ୱରେ ରହିଲା? ଆମର ଡାହାଣ ପାର୍ଶ୍ୱରେ। କାଣା ଉତ୍ପାଦ ହେଲା ନା ମାଗ୍ନେସିୟମ ଅକ୍ସାଇଡ୍ ଉତ୍ପାଦ ହେଲା। ଆଉ ସେମାନଙ୍କୁ ଅଲଗା କରିବା ଲାଗି ହେଲେ କାଣା କରାହେଇଛେ ନା ତୀର ଚିହ୍ନ ଦ୍ୱାରା ଅଲଗା କରାଯାଇଛି। ସତ ମିନ୍ସ ପ୍ରତିକାରରୁ ଉତ୍ପାଦ ହେଉଛି। ବୁଝିପାରିଲ? ଏ ଥିଲା ଆମର ଥିଲା କାଣା ରାସାୟନିକ ଲେଖିବାର ପ୍ରଣାଳୀର ଏଇଟା। ତ ଲେଖା ହେଇଛି ଦେଖ। ତାପରେ ଆସିଲା କାଣା ରାସାୟନିକ ସମତୁଲକୁ ସମତୁଲ କେମିତି କର୍ମା? କାଁ କର୍ମା? ସମତୁଲ କେମିତି କର୍ମା ମାନେ ସମାନ, ଏପଟେ ଯେତେ ଅଣୁ ଅଛେ ତ ସେପଟେ ବି ସେତିକି ଅଣୁ ପରିମାଣ କେମିତି ରହୁଛି ସେ ବିଷୟରେ ଆମେ କେମିତି ଜାଣମା। ଦେଖ ସମତୁଲ କରିବାର ଗୋଟେ ପ୍ରଣାଳୀ ମୁଁ କହିଦେଉଛି। ସମତୁଲ କରିବାର ପ୍ରଣାଳୀ, ସମତୁଲ ମାନେ କାଣାରେ ପିଲାମାନେ? ସମତୁଲ ଭୁଲ ହେଲା। ସମତୁଲ କରିବାର ପ୍ରଣାଳୀ, ସମତୁଲ କରିବା କେମିତି? ସମତୁଲ କରିବା ମାନେ ସମାନ କରିବା, ଏପଟେ ଯେତିକିଟା ଅଣୁ ଅଛି ସେପଟେ ବି ସେତିକିଟା ଅଣୁ ଥିବା। ଦେଖ ଆମ ମାଗ୍ନେସିୟମ ପ୍ଲସ୍ ଅକ୍ସିଜେନ୍ କ'ଣ ଦେଲେ? ମାଗ୍ନେସିୟମ ଅକ୍ସାଇଡ୍। କ'ଣ ଦେଲା? Magnesium oxide.
ତ ଇନେ ଦେଖ, ମାଗ୍ନେସିୟମର କେତେଟା ଅଣୁ ନା ମାଗ୍ନେସିୟମର ହେଲା ଗୋଟେ ଅଣୁ ଅଛି, ଅକ୍ସିଜେନର ଯୋଡ଼େ ଅଣୁ ଅଛି, O2 ଅଛି ନା, ବୋଇଲେ କେତେଟା ଅଣୁ ଅଛି? ଯୋଡ଼େ ଅଣୁ। ଆଉ ଇନେ ମାଗ୍ନେସିୟମର ଗୋଟେ ଅଛି, ଅକ୍ସିଜେନର ଗୋଟେ। ଇନେ ରହିଲା ଯୋଡ଼େ, ଇନେ ରହିଲା ଗୋଟେ। ତ ଏମାନକେ ସମାନ ହେଇକିନା ଅଛନ୍? ନାଇଁନ। ଦେଖ, ମାଗ୍ନେସିୟମର ଗୋଟେ ଅଛି, ଅକ୍ସିଜେନର ଯୋଡ଼େ ଅଛି। ମାଗ୍ନେସିୟମରେ ଉତ୍ପାଦରେ ଯେତିକିଟା ଅଣୁ ରହିବା କଥା ସେତିକିଟା ପ୍ରତିକାରକରେ ବି ରହିବା ଦରକାର। ଏ ପ୍ରତିକାରକରେ ଯେତିକିଟା ଅଣୁ ରହିବା, ଉତ୍ପାଦରେ ବି ସେତିକି ପରିମାଣର ଅଣୁ ରହିବା। ଯଦି ଅକ୍ସିଜେନ ଯୋଡ଼େ ଇନେ ଅଛେ ବୋଲେ ଇନେ ବି ଦରକାର ଯୋଡ଼େ। ଇନେ ମାଗ୍ନେସିୟମ ଗୋଟେ ଅଛେ ହେଲେ ଇନେ ବି ଗୋଟେ ଦରକାର। ତ ଇନେ ସମତୁଲ ହେଇକିନା ଅଛନ୍ କା? ନାଇଁ, ଇଏ ଯୋଡ଼େ ଅଛେ, ଇନେ ଗୋଟେ ଅଛି, ତ ସମତୁଲ ହେଇକିନା ସେମାନେ ନାଇଁନ। ତ ଏମାନଙ୍କୁ ସମତୁଲ ଆମେ କେମିତି କର୍ମା? ତ ସମତୁଲ କରବା ଲାଗି ହେଲେ ଫାଷ୍ଟ ଆମକୁ ତ ମାଗ୍ନେସିୟମ ଅଛେ, ଅକ୍ସିଜେନ ଯୋଡ଼େ ଅଛି। ଇନେ କାଁ ଅଛି ନା ଅକ୍ସିଜେନ ଯୋଡ଼େ ଅଛି। ତ ମୁଇଁ ଅକ୍ସିଜେନ ଯୋଡ଼େ ଯେହେତୁ ଅଛି, ମୁଇଁ ଇନେ ଦୁଇଟେ ଲଗେଇଦେନି। ତ ଇନେ ଦେଖ, ଏବେକା ଯେତେବେଳେ ଦୁଇଟେ ଲଗେଇଦେଲି, ଆମର ଉତ୍ପାଦରେ କାଁ ହେଇଗଲା? ଅକ୍ସିଜେନ ଯୋଡ଼େ ହେଇଗଲା, ମାଗ୍ନେସିୟମ ବି ଯୋଡ଼େ ହେଇଗଲା। ଆଗାଡ଼ି ଦୁଇଟେ ଲଗେଇଦେଲି ମିନ୍ସ ମାଗ୍ନେସିୟମର ବି ଅଣୁ କେତେଟା ଅଛି? ଯୋଡ଼େ। ଆଉ ଅକ୍ସିଜେନର ଅଣୁ ବି ଅଛି କେତେଟା? ଯୋଡ଼େ। କିନ୍ତୁ ଇନେ ଅକ୍ସିଜେନର ଯୋଡ଼େ ଅଛି, ମାଗ୍ନେସିୟମର କାଁ ହେଇଗଲା? ଗୋଟେ ହେଲା। ତ ଇନେ ସମତୁଲ ବି ନାଇଁନ। ତ ତାକୁ ନେକ୍ସଟ ଷ୍ଟେପ୍ ଆମେ କାଁ କର୍ମା? ତ ନେକ୍ସଟ ଷ୍ଟେପ୍ ଆମେ କାଁ କର୍ମା? ନେକ୍ସଟ କାଁ କଲି, ଇନେ ତ ଯେହେତୁ ଗୋଟେ ଅଛି, ତ ଇନେ ମୁଇଁ ଦୁଇଟାକୁ ମଲ୍ଟିପ୍ଲାଏ କରିଦେଲି। ତ କାଁ ଦେଖ, 2 Mg plus O2 2 MgO। ତ ଏତ୍କି ହେଇଗଲା। ଦେଖ, ଇନେ ଯେତେବେଳେ କଲି, ତ ଇନେ କାଁ ହେଇଗଲା? ଯେତେବେଳେ କଲି, ଇନେ କାଁ ହେଇଗଲା? ଯୋଡ଼େ Mg ଅଛେ, ଇନେ ବି ଯୋଡ଼େ Mg ଅଛେ, Mgର ପରିମାଣ 2 ହେଇଗଲା। ଅକ୍ସିଜେନ୍ ଇନେ ଯୋଡ଼େ ଅଛେ, ଇନେ ବି ଅକ୍ସିଜେନ୍ କେତେଟା ଅଛେ? ଯୋଡ଼େ ଅଛେ। ତ ଇମାନେ ହେଇଗଲେ କାଣା? ସମତୁଲ। ଇମାନେ ହେଇଗଲେ କାଣା? ସମତୁଲ। ବୁଝିପାରିଲ? ତ ଆମେ ତାକୁ ଯଦି ସମତୁଲ କରିକିନା ଲେଖନା, ତ କାଁ ହେଲା? Mg plus O2 MgOକୁ ଯେତେବେଳେ ଆମେ ସମତୁଲ କରିକିନା ଲେଖନା, କାଁ ହେଲା? 2 Mg plus O2 କାଁ ହେଲା? 2 MgO। ବୁଝିପାରିଲ? ଏଇଟା ହେଲା ତାକୁ କୁହାଯାଏସି କାଣା? ସମତୁଲ କରିବାର ପ୍ରଣାଳୀ। କାଣା କୁହାଯାଏସି? ସମତୁଲ କରିବାର ପ୍ରଣାଳୀ କୁହାଯାଏସି। ଆଉ ଯେତେବେଳେ ସମତୁଲ ହେଇଗଲା, ତ ଏବେକା ଆମେ ଇନେ ଦେଖ, ଇନେ ସମତୁଲ ହେଇକିନା ରହିଗଲା। ଇନେ ଆମେ ସମାନ ଚିହ୍ନ ନାଇଁ ଦେଇକିନା କାଇଁ ଚିହ୍ନ ଦମା ନା, କାଇଁ ଚିହ୍ନ ଦମା? ତୀର ଚିହ୍ନ ଦେଇକିନା ସମାନ ହେଇଗଲେ। ଇନେ ମାଗ୍ନେସିୟମ ଯୋଡ଼େ ହେଇଗଲା, ଅକ୍ସିଜେନ ଯୋଡ଼େ ହେଇଗଲା, ଇନେ ମାଗ୍ନେସିୟମ ଯୋଡ଼େ ହେଇଗଲା, ଅକ୍ସିଜେନ ବି କେତେଟା ହେଇଗଲା? ଯୋଡ଼େ ହେଇଗଲା। ତ ଏମାନେ ସମାନ ହେଇଗଲେ, ସେଥିଲାଗି ତାଙ୍କ ଭିତରେ କାଇଁ ଚିହ୍ନ ରହିଗଲା ନା ସମାନ ଚିହ୍ନ ରହିଗଲା। ଏମାନେ ହେଇଗଲେ କାଣା? ସମତୁଲ। ବୁଝିପାରିଲ? ଦେଖ, ଆଉ ଗୋଟେ ନମା, C plus O2 CO2। Carbon ହେଲା କେତେଟା ଅଛି? ଗୋଟେ। ଏପଟେ ବି କେତେଟା ଅଛି? ଗୋଟେ। ଇନେ ଅକ୍ସିଜେନ୍ ଯୋଡ଼େ ଅଛି, ଇନେ ବି ଅକ୍ସିଜେନ୍ ଯୋଡ଼େ ଅଛି। ତ ଏମାନେ ସମତୁଲ ଆଗରୁ ହେଇଛନ୍। ତ ଏଟାକୁ ଆମେ ଲେଖିପାରମା C plus O2 equal to CO2। ଅର୍ଥାତ୍ ଇନେ କାର୍ବନ ବୋଲି ଗୋଟେ କାଗଜକୁ ଆମେ ଯେତେବେଳେ କାଁ କରୁଛେ, ଗୋଟେ କାର୍ବନ ଅଙ୍ଗାରକକୁ ଯେତେବେଳେ ଆମେ ଜଳଉଛେ, ତ କାଁ ହେଉଛି? କାର୍ବନ ଡାଇଅକ୍ସାଇଡ଼ ବାହାରୁଛି। କାଁ ହେଉଛି? ଡାଇଅକ୍ସାଇଡ଼ ବାହାରୁଛେ, ଯେନ୍ଟାକି ପାଉଁଶଟା। ବୁଝିପାରିଲ? ହାଇଡ୍ରୋଜେନ୍, ଅମ୍ଳଜାନ, ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍, ଉଦଜାନ ଆଉ ଅମ୍ଳଜାନ ଭିତରେ ରାସାୟନିକ ପ୍ରତିକ୍ରିୟା ହେଇକରି ନା ଜଳ ସୃଷ୍ଟି ହେଉଛି। ଜଳର ଆଣବିକ ସଂକେତ ହେଲା କାଣା? H2O, ଯେନ୍ଟାକି ଆମେ ପଢ଼ିଥିନା। ଜଳ ସୃଷ୍ଟି ହେଉଛି। ତ ଜଳ ସୃଷ୍ଟି ହେଲା କେମିତି ନା H2 plus O2 2H2O। ଏଟାକୁ ସମତୁଲ କର୍ମା। ଦେଖ, ହାଇଡ୍ରୋଜେନ୍ ଯୋଡ଼େ ଅଛି, ଯୋଡ଼େ ଅଛି, ଅକ୍ସିଜେନ୍ ଯୋଡ଼େ ଅଛି, ଏନେ ଅକ୍ସିଜେନ୍ ଯୋଡ଼େ ନାଇଁ, ଏନେ ଯୋଡ଼େ ଅଛି, ଏନେ କେତେଟା ଅଛି? ଗୋଟେ ଅଛି। ତ ଏଟାକୁ ସମତୁଲ କେମିତି କର୍ମା? ତ ଇନେ କାଁ କରିଦେଲି? ମୁଇଁ ଦୁଇଟା ଆଗରେ କରିଦେଲି।
ଇନେ ଯୁଡ଼େ କଲେ ଇନେ ମୋତେ ଦୁଇଟେ କରବାକେ ପଡ଼ବା। କାଁ ହେଲା ଯେ ନା ହାଇଡ୍ରୋଜେନ୍ ଇନେ କେତେଟା ହେଲା? ଚାରିଟା। ଇନେ ଯୁଡ଼େ ଅଛେ ବୋଲେ ଦୁଇଟେ କରିଦେଲେ କେତେଟା ହେଇଗଲା? ଚାରିଟା। ଅକ୍ସିଜେନ୍ ଯୁଡ଼େ ହେଇଗଲା, ଇନେ ଅକ୍ସିଜେନ୍ ଯୁଡ଼େ ହେଇଗଲା, ଆଗକୁ ପଳେଇ ଆସିଲା। ତ ଫାଷ୍ଟ ଇ ସାଇଡ଼୍ଟା କରବାର୍ ଲାଗି ଟ୍ରାଏ କରବ, ତାପରେ ଏଇଟା ଧୀରେ ଧୀରେ ହେଇଯିବା। ତ ଇନେ ଯେତେବେଳେ ସମତୁଲ କରବାର୍ ଲାଗି କର୍ମା, 2H2O2 equal to କାଁ ହେଇଗଲା? 2H2। ଇଏ ହେଇଗଲା କାଣା? ସମତୁଲ କରିବାର ପ୍ରଣାଳୀ। ତ ଏଥିରୁ ଆମେ କ'ଣ କ'ଣ ଶିଖିଲେ? ବିଭିନ୍ନ ପଦାର୍ଥ ଅନେକ ପ୍ରକାର ପରିବର୍ତ୍ତନ ହୋଇଥାଏ, ଯଥା ଭୌତିକ, ରାସାୟନିକ ପରିବର୍ତ୍ତନ। ଭୌତିକ ପରିବର୍ତ୍ତନ ପ୍ରତ୍ୟାବର୍ତ୍ତୀ ହୋଇଥିବା ବେଳେ ଭୌତିକ ଧର୍ମ ଗୁଡ଼ିକ ପରିବର୍ତ୍ତନ ହୋଇଥାଏ। ତାର ଭୌତିକ ବାହାର ବାହାର ଧର୍ମ ଗୁଡ଼ିକ କ'ଣ ହୋଇଥାଏ? ପରିବର୍ତ୍ତନ ହୋଇଥାଏ। ରାସାୟନିକ ପରିବର୍ତ୍ତନ ଅପ୍ରତ୍ୟାବର୍ତ୍ତୀ ହୋଇଥାଏ। ଏହି ପରିବର୍ତ୍ତନ ଦ୍ୱାରା ଉଭୟ ଭୌତିକ ରାସାୟନିକ ଧର୍ମ ପରିବର୍ତ୍ତନ ହୋଇଥାଏ। ରାସାୟନିକ ପରିବର୍ତ୍ତନ ଯୋଗୁଁ ସର୍ବଦା ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ। ରାସାୟନିକ ପରିବର୍ତ୍ତନ ବେଳେବେଳେ ରାସାୟନିକ ପ୍ରତିକ୍ରିୟା ହୋଇଥାଏ, କ୍ଷୀରରୁ ଦହି ହେବା ଯେନ୍ଟାକି। ତ ଦେଖ, ଚାପ୍ଟର ତ ସରିଗଲା। Thank you. ଯଦି ଭିଡ଼ିଓଟାକୁ ପସନ୍ଦ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ବହୁତ ଗୁଡ଼ିଏ ସବସ୍କ୍ରାଇବ୍ ଦରକାର ମୋତେ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଯେଉଁଟା ଅନ୍ୟମାନଙ୍କୁ ସେୟାର କରନ୍ତୁ, ବହୁତ ଗୁଡ଼ିଏ ସେୟାର କରନ୍ତୁ, ଯେଉଁଟାକି ଅନ୍ୟମାନଙ୍କ ପାଖରେ ପହଞ୍ଚି ପାରିବ ମୁଁ କରୁଛି ଭିଡ଼ିଓଟି ବୋଲି। ଆଉ ସବସ୍କ୍ରାଇବ୍ ବି କରିବା ପାଇଁ କୁହନ୍ତୁ। Thank you.